ଆଏଜ୍ ହେଉଛି ନୁଆଁଖାଇ। ଇ ଅବସର ଥି ପରମ ଆରାଧ୍ୟ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଁ ମୁଣ୍ଡିଆ ମାରୁଛେଁ। ନୂଆଖାଇର ଶୁଭ ଅବସର ଥି ପୁରଖା ମାୟନ୍ତା ଲୋକମାନଙ୍କୁ, ଭାଇ ବହନମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ହେଉଛେ ଚାଷ ଭିତ ଗୋଟେ ମହାନ ସାମାଜିକ ଆଉ ସାଂସ୍କୃତିକ ଲୋକ ପରବ। ଚାଷ ଜମିଥି ନୂଆ ଛନଛନିଆ ଚାରାକେ ଦେଖଲା ପରେ ବହୁତ ଖୁସି ହୋଇକରି ନାଚ ଗୀତ କରବାର ଅଲଗ ପରବ ହେଉଛେ ନୂଆଖାଇ। ନିଜର ଚାଷ ଜମିଥି ଗୁରସ ଦେଇକରି ପୂଜା କଲା ପରେ ନୂଆ ଚାରାକେ ନିଜର ଘରେ ପୂଜା କରି ପାରବାର, ସମସ୍ତଙ୍କର ସାଙ୍ଗରେ ବସିକରି ଖାଇବାର ପରେ ପରିବାରର ଓ ସମାଜର ବରଖା ମାନଙ୍କୁ ମୁଣ୍ଡିଆ ମାରିକରି ଜୁହାର କରବାରଟା ନୂଆଖାଇ ପରମ୍ପରା ଆଏ। ନୂଆଖାଇର ମହତ୍ ଉଦ୍ଦେଶ୍ୟ ହେଉଛେ ନିଜର ପରିବାରର ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଦେଇକରି ପାରିବାରିକ ଆଉ ସାମାଜିକ ସମ୍ବନ୍ଧକେ ବରକସ କରବାରଟା। ପରିବାର ଆଉ ସମାଜ ଭିତରେ ରାଗ, ଅହଙ୍କାର, ଅଶାନ୍ତି ବଦଲରେ ଶାନ୍ତି, ପ୍ରେମ ଆଉ ଭାଇଚାରାକେ ବଢ଼ାବାର ଲାଗି ନୂଆଖାଇ ସନ୍ଦେଶ ଦେସି। ଇ ମହାନ ପରବ ନୂଆଖାଇ ଆପଣମାନଙ୍କ ଜୀବନ ଥି ଆଉ ପରିବାର ଥି ଖୁସି, ଆନନ୍ଦ ଆଉ ସମୃଦ୍ଧି ଆଣିଦେଉ, ଇଟା ପ୍ରାର୍ଥନା କରୁଛେଁ। ନୂଆଖାଇ ଲାଗି ସମସ୍ତଙ୍କୁ ମୋର ଜୁହାର।